ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟିକେ ମୁଁ ବସିକି ରିମୁଭରରେ ନଖ ଟିକେ ଛଡ଼େଇଦେଲି। ତ ସୋନୁ ସାନୁ ତ ସ୍କୁଲ ପଳେଇଛନ୍ତି। ତ ଏବେ ଟିକେ ନଖ ଛଡ଼େଇକି ତା ଦେହରେ ନେଲ୍ ପଲିସ୍ ଲଗେଇଦେବି। ବହୁତ ଦିନ ହେଲା ମୁଁ କିଛି ବି କରିନଥିଲି। ତ ଏଠି ନା ମୋତେ ଟାଇମ୍ ବି ହେଉନି, ମୁଁ ବି ବ୍ଲଗ୍ ବି ଭଲସେ ବନେଇ ପାରୁନି, ମୁଁ ଡେଲି ବ୍ଲଗ୍ ବି ଦେଇପାରୁନି। ତ ଆପଣମାନେ ଆଗରୁ ବି ବହୁତ ମାନେ ଡେଲି ବ୍ଲଗ୍ ଦେଉଥିଲି, ଭଲ ଭ୍ୟୁ ବି ଯାଉଥିଲା। ଏବେ ତ ଭଲ ଭ୍ୟୁ ବି ଯାଉନି, କାହିଁକିନା ମୁଁ ଡେଲି ସେଠି କ'ଣ ହେଉଥିଲା ନା, ତ ଗାଡ଼ିରେ ଛାଡ଼ି ଦେଉଥିଲି। ଏବେ ନୂଆ ଘରକୁ ଆଇଲା ଦିନଠୁ ତ ସ୍କୁଲ ଛାଡ଼ୁଛି, ତ ଟ୍ୟୁସନ୍ ଛାଡ଼ୁଛି, ତ ନିଜେ ଛାଡ଼ିବାକୁ ପଡ଼ୁଛି। ତ ସେଥିପାଇଁ ଆଉ ବ୍ଲଗ୍ ବି ବନେଇ ପାରୁନି। ତ ଭିଡ଼ିଓ ତ କିଛି ବନଉନି, ତ କ'ଣ ଦେବି? ତ ସେଥିପାଇଁ କ'ଣ କରୁଛି ନା, ଆଉ ଯାହା ଯେତେବେଳେ କୁଆଡ଼େ ଯାଉଛି ବୁଲିବା ପାଇଁ, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ସେଥିରେ ବି ଆପଣମାନେ ଟିକେ ଭଲସେ ଭଲ ପାଇବା ଦିଅନ୍ତୁ। ତ ପ୍ଲିଜ୍ ମୋ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକିନା ମୁଁ ଠିକ୍ସେ ଟିକେ ଭିଡ଼ିଓ ବନେଇ ପାରୁନି। ଆଉ ସୋନୁ ସାନୁ ବି ବହୁତ ହଇରାଣ କରୁଛନ୍ତି। ଏକରେ ହଇରାଣ ତ ଯାହା ଯାହା, ତାଙ୍କୁ ବି ଟାଇମ୍ ହେଉନି, କାହିଁକିନା ସ୍କୁଲ ଯିବେ, ଟ୍ୟୁସନ୍ ଯିବେ, ଟାଇମ୍ ହେଉନି। ଆଉ ଯେତିକି ସମୟ ମିଳିଲା ମୁଁ ନିଜେ ରେଷ୍ଟ ବି ନେଉଛି। ତ ଭିଡ଼ିଓ ଆଉ ଠିକ୍ସେ ମୁଁ ବନେଇ ପାରୁନି। ଆଉ ଚାଲନ୍ତୁ, ଆପଣମାନେ ଟିକେ ବୁଝିପାରୁଥିବେ ମୋ କଥା। ଆଉ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତ ଭାବୁଛି ଏଥର ମୁଁ ଡେଲି ଡେଲି ବ୍ଲଗ୍ ଦେବି ବୋଲିକା କିଛି ନା କିଛି ଯାହା ବି ହଉ ସୁଟ୍ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ରୋଷେଇ ଯାହା କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ଚିକେନ୍ ବନେଇବି। ତ ଏଠି ସବୁ କାଟିକି ରଖିଦେଇଛି ସାମାନ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ବନେଇଦେବି। ଏଠି ବି ଭାତ ବସେଇ ନେଇଛି। ତ ଚାଲନ୍ତୁ, ମୁଁ ଚିକେନ୍ ବନେଇ ନେଇ। ଏବେ ତ ମୁଁ ଗାଧେଇ ପାଧେଇକି ପଳେଇ ଆସିଲି। ତ ଏବେ କିଚେନ୍ ଘରକୁ। ତ ଚାଲନ୍ତୁ, କିଚେନ୍ରେ ଏବେ ଟିକେ ରୋଷେଇ କରିନେବି। ତ ଆଜି ଚିକେନ୍ ବନେଇବି। ତ ଏଠି ମୁଁ ବସେଇ ନେଇଛି, ଆଳୁ ଭାଜୁଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ଟିକେ ରୋଷେଇ କରିନେଇ ଫେର୍ ଯିବି ସୋନୁ ସାନୁକୁ ଆଣିବା ପାଇଁ। ମୁଁ ପିଆଜକୁ ଭାଜୁଛି। ତ ଏଠି ମୁଁ ପିଆଜ ଟିକେ ହେଇଗଲେ ଏଠି ଯାହା ଅଦା ରସୁଣ ଅଛି, ତ ତାକୁ ଏବେ ମୁଁ ପକାଇ ନେବି। ତ ପକାଇକି ଆକୁ ଭଲସେ ଏବେ କଷେଇ ନେବି। ଏଠି ମୋର ଅଦା ରସୁଣ ମାନେ କଷା ହେଇଗଲେ ଏଠି ତ ଯାହା ଗୁଣ୍ଡ ମସଲା ଥିଲା ତାକୁ ଏବେ ମୁଁ ପକାଇ ନେବି। ଯେମିତିକି ଗୁଣ୍ଡ ମସଲାରେ ତ ଲଙ୍କା, କାଶ୍ମୀର ରେଡ଼୍ ଚିଲି, ଲଙ୍କା ପାଉଡ଼ର, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆଉ ଯେଉଁଟାକି ହେଲା କ'ଣ କି ମିଟ୍ ମସଲା। ତ ଏଇ ସବୁ ପକାଇକି ଆକୁ ଏବେ ମୁଁ ଭଲସେ କଷି ନେବି। ଏଠି ସବୁ ମୁଁ ଗୁଣ୍ଡ ମସଲା ଦେଇନେଲି। ତ ତାକୁ ଏବେ ଟିକେ ମୁଁ କ'ଣ କରିବି, ପାଣି ଦେଇକି ଭଲସେ କଷେଇ ନେବି। ତ ଏଠି ମୋର ଟିକେ ଡ୍ରାଏ ହେଇଯାଇଛି। ତ ଏଠି ଟିକେ ମୁଁ ପାଣି ଟୋପେ ଦେଇ ଦେଇକି ତାକୁ ଭଲସେ ଏବେ କଷେଇବି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow.
ଡାଲି ଟିକେ ବସେଇ ନେଉଛି। ତ ଖାଲି ଚିକେନ୍ ତ ଖାଇ ହେବନି, ତ ଏଠି ଡାଲି ବସେଇ ନେଉଛି। ତ ଡାଲିଟା ମୁଁ ପ୍ରେସରରେ କରିଦେବି। ତ ତା ଭିତରେ କିଛି ଯାହା ବାସନ ଫାସନ ବି ପଡ଼ିଥିଲା, ତାକୁ ବି ଟିକେ ସବୁ ମଜାମଜି କରିଦେଲି, କାହିଁକିନା ଦୁଇ ଆଡ଼ୁ କାମ କରିବାକୁ ପଡ଼ୁଛି। ତ ଜଲ୍ଦି ଜଲ୍ଦି, କାରଣ ସୋନୁ ସାନୁ ଆସିଲେ ମୁଁ ଆଉ କିଛି ବି କାମ କରିପାରିବିନି। ତାଙ୍କୁ ବାସ୍ ଆସିଲେ ଗାଧେଇବି, ଗାଧେଇକି ତାଙ୍କୁ ଖୁଆଇବି, ତ ଖୁଆଇକି ତାଙ୍କୁ ପୁଣି ଶୁଆଇବି। ତାଙ୍କ ଟ୍ୟୁସନ୍ ପୁଣି 4ଟାରେ, ତ ତାଙ୍କୁ ପୁଣି ଉଠେଇକି ତାଙ୍କୁ ଟ୍ୟୁସନ୍ ନେବି। ତ ଗଲାବେଳେ ସିଏ ଉଠୁନାହାନ୍ତି ଏତେ ଲେଟ୍ରେ ଶୋଇଲେ। ଯାହାହେଲେ ବି ଖାଇସାରିଲା ପରେ ହେଇଯାଉଛି 2ଟା, 2:30। ତ ଘଣ୍ଟେ କି ଅଧଘଣ୍ଟା ଖଣ୍ଡେ ଶୋଇଥିଲେ ସିଏ ଆଉ ଉଠୁନାହାନ୍ତି। ତ ସେଥିପାଇଁ କ'ଣ କରୁଛି, ତାଙ୍କୁ ଜଲ୍ଦି ମାନେ ଆଗେ କାମ ସବୁ ସାରିଦେଇକି ତାଙ୍କୁ ଖୁଆପିଆ କରିକି ଶୁଆଇ ନେବି। ଏଠି ମୋର ଚିକେନ୍ ପକେଇକି ତାକୁ କଷେଇ ଦେଇଥିଲି। ତ ଏଠି ଦେଖନ୍ତୁ, ଚିକେନ୍ ମୋର ବି ମାନେ କଷା ଚାଲିଛି। ତ ତା ଦେହରେ ଆଉ ଯାହା ମାନେ ଆଳୁ ହେରିକା ଭାଜିକି ରଖିଛି, ତାକୁ ବି ଏବେ ପକେଇ ନେବି। ତ ଜଲ୍ଦି ଜଲ୍ଦି କରିଦେଇବି। ତ ଚାଲନ୍ତୁ, ଏମିତି କିଛି ହିଁ ବନଉଛି, ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ମୁଁ ସେୟାର କରିଦେଉଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ଏବେ ମୁଁ ରୋଷେଇ ସରିଗଲା, ଯାଉଛି ସୋନୁ ସାନୁକୁ ଆଣିକି ଆସିବି ସ୍କୁଲରୁ। କାଇଁ ଆ ହଁ ବାବା ଆୟୁଷ, ସେ ଖାଉଛି, ଖାଉଛି, ଥାଉ ଥାଉ, ଚାଲ ଚାଲ ଚାଲ। ବାବୁ, ଟଚ୍ କର ନା, କାମୁଡ଼ି ଦବ, କାମୁଡ଼ି ଦବ। ହଉ ଚାଲ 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 ଚାଲ। ଏଠି ସୋନୁ ସାନୁ ଶୋଇପଡ଼ିଛନ୍ତି। ତ ଉଠିଲେ ପୁଣି ଟ୍ୟୁସନ୍ ଯିବେ, ତ ଟିକେ ଏଠି ଶୋଇପଡ଼ନ୍ତୁ। ଦେଖାଅ ଟିକେ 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 ମୁହଁ ଦେଖେ। ମୋର ଛୁନା ବାପା ଉଠିକିରି କେମିତି ଗେଲ ହଉଛି, ଟିକେ ଗେଲ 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 ଗେଲ। ଆଉ ଗୋଟାକୁ, ଆଉ ଗୋଟାକୁ ଦେଖ, ଆଉ ଗୋଟାକୁ ଦେଖ, ଆଉ ଗୋଟାକୁ ଦେଖ।